ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶ୍ରୀମଦ୍ ଭଗବତମ ଗୀତାର ମହିମା ବିଷୟରେ ଜାଣିବା। ଶ୍ରୀମଦ୍ ଭଗବତମ ଗୀତା ହେଉଛି ପରମ ପୁରୁଷ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ। ଗୀତା ହେଉଛି ସମସ୍ତ ବେଦ ଓ ଉପନିଷଦର ସାର। ବେଦର ସାର ଉପନିଷଦ, ଉପନିଷଦର ସାର ଭଗବତ ଗୀତା ଓ ଭଗବତ ଗୀତାର ସାର ଶରଣାଗତି। ତେଣୁ ଗୀତାକୁ କୁହାଯାଏ ସର୍ବଶାସ୍ତ୍ରମୟୀ ଗୀତା। ଗୋଟେ ବ୍ୟକ୍ତି ଗଙ୍ଗା ସ୍ନାନ କଲେ ବ୍ୟକ୍ତି ନିଜକୁ ପବିତ୍ର କରେ, କିନ୍ତୁ ଯେଉଁ ବ୍ୟକ୍ତି ଗୀତା ରୂପୀ ଗଙ୍ଗାରେ ପ୍ରତିଦିନ ସ୍ନାନ କରୁଛନ୍ତି, ସେ ନିଜକୁ ପବିତ୍ର କରିବା ସହିତ ସମଗ୍ର ଜଗତକୁ ପବିତ୍ର କରିଥାନ୍ତି। ଗଙ୍ଗା ଭଗବାନଙ୍କ ପାଦ ପଦ୍ମରୁ ବାହାରିଛି ବା ନିର୍ଗତ ହୋଇଛି, କିନ୍ତୁ ଗୀତା ରୂପୀ ଗଙ୍ଗା ଭଗବାନଙ୍କ ମୁଖ ନିଃସୃତ ବାଣୀ ବା ମୁଖରୁ ବାହାରିଛି। ଶ୍ରୀମଦ୍ ଭାଗବତମ ଗୀତାର 18 ଅଧ୍ୟାୟ ଓ 700 ଶ୍ଳୋକ ଅଛି। ଯଦି କୌଣସି ବ୍ୟକ୍ତି ସେହି 700 ଶ୍ଳୋକ ମଧ୍ୟରୁ ଗୋଟିଏ ଶ୍ଳୋକ ଜୀବନରେ ଯଦି ଆଚରଣ କରେ, ତାହେଲେ ସେ ଏକ ମହାତ୍ମା ବା ମହାନ ବ୍ୟକ୍ତି ହୋଇଯିବେ। ଏହି ପ୍ରସଙ୍ଗରେ ଶ୍ରୀମଦ୍ ଭଗବତ ଗୀତାଙ୍କର ମହାତ୍ମା ବିଷୟରେ ବା ମହିମା ବିଷୟରେ ଆମେ ଏକ କଥା ଜାଣିବା। ଏମିତି ଏକ ଘଟଣା ଘଟିଥିଲା। ଏକ ସିପାହୀ ତାଙ୍କ ଜୀବନରେ ଶ୍ରୀମଦ୍ ଭଗବତ ଗୀତାଙ୍କୁ ତାଙ୍କ ଜୀବନରେ ବିଶ୍ୱାସ ସହିତ ଗ୍ରହଣ କରିଥିଲେ ଏବଂ ଆଚରଣ କରିଥିଲେ ଏବଂ ନିଜ ଜୀବନରେ ମଧ୍ୟ ପ୍ରତି କାର୍ଯ୍ୟରେ ସେ ନିର୍ଭର କରିଥିଲେ। ଘଟଣାଟି ଏମିତି ଥିଲା। ଗୋଟେ ଗ୍ରାମରେ ଜଣେ ସିପାହୀ ଏକୁଟିଆ ବାସ କରୁଥିଲେ। ତାଙ୍କ ସହିତ ତାଙ୍କର ପରିବାର ନଥିଲା। ତାଙ୍କ ସହିତ ସେ ଏକୁଟିଆ ଯାଆନ୍ତି ତାଙ୍କର କର୍ତ୍ତବ୍ୟ କରିବାକୁ ଏବଂ ଏକୁଟିଆ ବିଳମ୍ବିତ ରାତିରେ ଆସି ନିଜ କର୍ତ୍ତବ୍ୟ ସମାପନ କରି ତାଙ୍କ ରୁମ୍ରେ ଶୁଅନ୍ତି। ଦିନେ ସେ ତାଙ୍କ ଘରକୁ ଫେରୁଥିବା ସମୟରେ ତାଙ୍କ ଘର ପାଖରେ ଏକ ଗଛ ମୂଳରେ ଏକ ନାରୀର କ୍ରନ୍ଦନ।
ଯେହେତୁ ରାତିରେ ସେ ପ୍ରେତାତ୍ମା ରକ୍ତ ଶୋଷୁଛି। କିଛି ଦିନ ପରେ ସେ ନିଜେ ଯେତେବେଳେ ତାଙ୍କର ଏକ ଶରୀର ଅସୁସ୍ଥ ହେଲା ପରେ ସେ ମେଡ଼ିକାଲ ଗଲେ, ଡକ୍ଟରଙ୍କ ପାଖକୁ କିଛି ମେଡ଼ିସିନ ଆଣିଲେ ଏବଂ କିଛି ମେଡ଼ିସିନ ଦୋକାନରୁ ମେଡ଼ିସିନ କିଣି ଆଣିଲେ। ମେଡ଼ିସିନ କିଣି ଆଣି ଘରେ ଶୋଇଛନ୍ତି। ପ୍ରେତାତ୍ମା ଠିକ୍ ରାତି 11ଟା ଯେତେବେଳେ ହେବ, ସୁନସାନ ରାତି ସମୟରେ ପ୍ରେତାତ୍ମା ଆସିବ, ସେ ସ୍ତ୍ରୀ ଲୋକ ପାଖରେ ଶୋଇବ ଏବଂ ରାତିରେ ରକ୍ତ ଶୋଷିବ। ସେହି ସମୟରେ ହଠାତ୍ କ'ଣ ହେଇଛି ନା, ପ୍ରେତାତ୍ମା ସେଦିନ ପ୍ରେତାତ୍ମା ତାଙ୍କ ଦୁଆର ବନ୍ଧରେ ଛିଡ଼ା ହେଇ ରହିଲା ଏବଂ କହିଲା, ତମ ପକେଟରେ ଯେଉଁ କାଗଜ ଖଣ୍ଡିକ ଅଛି ତାକୁ ବାହାରକୁ ଫୋପାଡ଼ି ଦିଅ, ତାପରେ ମୁଁ ଘରକୁ ପ୍ରବେଶ କରିବି। ଏବଂ ସେ ସିପାହୀ ଜଣକ କହିଲେ, କ'ଣ ପାଇଁ କାଗଜ ମୁଁ ବାହାରକୁ ପକାଇଦେବି? ନା, ତମେ ପକାଇଦିଅ, ମୁଁ ପରେ କହିବି। ସେ ସିପାହୀ ଜଣ ଜାଣିପାରିଲେ, ଯେହେତୁ ସାହସୀ ଥିଲେ, ଜାଣିପାରିଲେ କିଛି ପ୍ରେତାତ୍ମାର କିଛି ଅସୁବିଧା ହେଉଛି, ଯେହେତୁ ସେ ଘରକୁ ଆସିପାରୁନି, ସେ ଯେହେତୁ ତାର କିଛି ଦୁର୍ବଳତା ଅଛି, ସେ ଜାଣିପାରିଲେ। ସେ କାଗଜକୁ ରଖିଲେ ଏବଂ ସେ ପ୍ରେତାତ୍ମା ସେଇଠି ଦାଣ୍ଡ ଦୁଆର ଛିଡ଼ା ହୋଇ ହୋଇ ସକାଳ ହେଲା, ସେ ପଳାଇଗଲା ଏବଂ ରାଗି ରାଗି ରହିଲା। ଏବଂ ସେ ନିଜେ ପକେଟରେ ଯେଉଁ ଔଷଧ ଆଣିଥିଲେ, ଔଷଧକୁ ଏକ କାଗଜରେ ଗୁଡ଼େଇକିରି ସେ ମେଡ଼ିସିନ ଷ୍ଟୋର ବାଲା ଦେଇଥିଲେ। ଯେତେବେଳେ ସେ କାଗଜ ଖୋଲିଛନ୍ତି, ସେ କାଗଜ ଦେଖିଲେ ଶ୍ରୀମଦ୍ ଭଗବତମର ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତାର ଏକ ଶ୍ଳୋକ ଲେଖା ଅଛି। ସେଇ ଶ୍ଳୋକ ଗୋଟିକ ପାଇଁ ସେ ଘର ଭିତରକୁ ସେ ପ୍ରେତାତ୍ମା ପଶି ପାରୁନଥିଲେ। ଏବଂ ତାପରେ ସେ ନିଜେ ସିପାହୀ ଜଣକ ଶ୍ରୀମଦ୍ ଭଗବତମ ଶ୍ଳୋକ ନିଜେ ଶ୍ରୀମଦ୍ ଭଗବତମ ଆଣି ପାଖରେ ରଖିଲେ ଏବଂ ପଢ଼ିଲେ ଏବଂ ସେ ଏକ ମହାତ୍ମା ବ୍ୟକ୍ତି ପାଲଟିଗଲେ। ଆସ୍ତେ ଆସ୍ତେ ସେଇ ଶାସ୍ତ୍ର ରଖି ରାତିରେ ବି ଶୋଇଲେ। ଆଉ ସେଇଦିନଠୁ ପ୍ରେତାତ୍ମା ତାଙ୍କ ପାଖକୁ ଆସିବା ପାଇଁ ସାହସ କଲା ନାହିଁ। ତେଣୁ ଏସବୁ ଶ୍ରୀମଦ୍ ଭଗବତ ଗୀତାର ମହିମା, ଯାହାକୁ ଶ୍ରବଣ ବା କୀର୍ତ୍ତନ କରିବ, ଭଗବାନଙ୍କର ଅଶେଷ କୃପା ଲାଭ କରିବ। ଧନ୍ୟବାଦ। ମୁଁ ଏତିକି କହି ରହୁଛି। ଆପଣ ମଧ୍ୟ ଶ୍ରୀମଦ୍ ଭଗବତମକୁ ନିଜ ଜୀବନରେ ଆଚରଣ କରନ୍ତୁ, ଆପଣଙ୍କ ଜୀବନ